ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର। କୋରାପୁଟ ବ୍ଲକ ଅନ୍ତର୍ଗତ ମାନବାରଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା ଅନ୍ତର୍ଗତ ମାନବାର ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡାଲ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକର ରୂପାନ୍ତରିତ କରଣ ବିଷୟରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମାନବର ସରପଞ୍ଚ ଲବ ମୁଦୁଲି, ସମିତି ସଭ୍ୟା ତୁଲାବତୀ ଗୌଡ଼, ଜିଲ୍ଲା ପରିଷଦ ସଦସ୍ୟ ରଘୁ ଜାନୀ, ଜିଲ୍ଲା ବିଜେଡି ସଭାପତି ଝିନ ହିକକା, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ବ୍ଲକ ଉପାଧ୍ୟକ୍ଷ ଶିବ ଗୋଲରୀ, କୋରାପୁଟ ବିଡିଓ ଦେବାଶିଷ ଗୌଡ଼, ସହକାରୀ ନିର୍ବାହୀ ଯନ୍ତ୍ରୀ ତୁଷାରକାନ୍ତି ସାମଲ, ବୋରିଗୁମ୍ମା ବ୍ଲକ ଜିଲ୍ଲା ପରିଷଦ ସଦସ୍ୟ ପ୍ରସାଦ ବିଡ଼ିକା ପ୍ରମୁଖଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। କୋରାପୁଟ ବ୍ଲକ ଏପିଓ ସନ୍ତୋଷୀ ମହାପାତ୍ର ଯୋଗଦେଇ ପରିଚାଳନା କରିଥିବା ବେଳେ ମାନବାର ପଞ୍ଚାୟତ ନିର୍ବାହୀ ଅଧିକାରୀ ଭୁବନ ନାୟକ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ। କୋରାପୁଟ ବ୍ଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା ଅନ୍ତର୍ଗତ ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଆଜି ଶେଷ ହୋଇଯାଇଛି।
ଭତ୍ତା ପଇସାଟା 500 ପାଉଥିଲୁ, ଆଜି 1000 ଟଙ୍କା ଦେଲେ। ତାଙ୍କର ପାଇଁ ଚିନ୍ତା କରିବୁ, ଆମର ପାଇଁ କେତେ ସୁବିଧା କରୁଛନ୍ତି। ଚାଉଳ କାର୍ଡ଼ରେ ପଇସା ପାଇଲୁ, ଫ୍ରିରେ ଚାଉଳ ପାଉଛୁ, ଗାଡ଼ି ଆମର ପାଇଁ ସୁବିଧା କରୁଛନ୍ତି, ମେଡ଼ିକାଲ ପାଇଁ ସୁବିଧା କରୁଛନ୍ତି। ତାଙ୍କର ପାଇଁ ଏକା ଚିନ୍ତା କରିବୁ ଇଲେକ୍ସନରେ ଆଇଲି।
ନବୀନ ବାବୁ ମିଟିଂ ପାଇଁ ଡାକଲା ପାଇଁ ଆଇଲୁ, ମିଟିଂ ପାଇଁ ଆଇଲୁ। କାଇଁ ସେ ଆମକେ 500 ଲେଖା ପଇସା ମିଲତି ରହିଲା, ଏବେ ଆଜି 1000 ଟଙ୍କା ଲେଖା ପଇସା ଦେଲାଇ। ଆର୍ ଲାଗ୍ସି ବାବୁ, ଗୋଟେ ସାରଦା ଲାଗଲାନି ପଇସା ଦେଲାଇ ବୋଇଲେ ଆର୍ ନଇଲା ଗର୍ବୀ ଲୋକ ଆର୍ ପଇସା ଦେଲା। ଆଜି ସାରଦା ନବୀନ ବାବୁ ଆମକେ ଡାକଲା ଆର୍ ପଇସା ଦେଲା ବୋଲି ସାରଦା ହଇଲୁନି।
ଆଜି ପଞ୍ଚାୟତ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶାର ଶେଷ ସଚେତନ କାର୍ଯ୍ୟକ୍ରମରେ ମୁଁ ବହୁତ ଖୁସି। ଯେହେତୁ ଶେଷ ସମୟରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଯାହା ଘୋଷଣା କରୁଛନ୍ତି, ତାକୁ ଆଜି ଇମ୍ପ୍ଲିମେଣ୍ଟ ହେଇଛି। ଆଜି ଲୋକମାନଙ୍କୁ ସେଇଟା ପ୍ରଦାନ କରାଯାଉଛି। ଯେଉଁମାନେ ପେନ୍ସନ୍ କଥା କହୁଛୁ, ଆମେ ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ 50 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ। ତାକୁ ଆମେ କେମିତି ଯଥାଶୀଘ୍ର କାମ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଲୋକଙ୍କୁ ସଚେତନ କାର୍ଯ୍ୟକ୍ରମ କରାଯାଇଛି ଏବଂ ଆଜି ଆମ ମାନବର ପଞ୍ଚାୟତରେ ପାଖାପାଖି 10ଟି ପ୍ରକଳ୍ପ ପାଇଁ 50 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ ସରକାର ଯୋଜନା କରିଛନ୍ତି। ଆଉ ଆମ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ 999 ଲୋକ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ କେମିତି ସେମାନେ ବଡ଼ ବଡ଼ ଭଲ ଭଲ ମେଡ଼ିକାଲ ଯାଇ ନିଜେ ଚିକିତ୍ସା ହେଇପାରିବେ, ଆ ଉପରେ ଆଜି ଗୁରୁତ୍ୱ ଆଲୋଚନା କରାଗଲା। ଏବଂ କାଳିଆ ଯୋଜନାରେ 909 ଲୋକକୁ ମଧ୍ୟ କାଳିଆ ଯୋଜନାରେ ଇନକ୍ଲୁଡ଼ କରାଯାଇଛି, ସେମାନଙ୍କୁ କାଳିଆ ଯୋଜନାରେ ସାମିଲ କରାହେଇଛି। ଆଉ ଯେଉଁମାନଙ୍କୁ ଦରକାର ମଧ୍ୟ, ଯେଉଁମାନେ ବଞ୍ଚିତ ହୋଇଛି, ସେମାନେ ଆଜି ଏ ଷ୍ଟଲ୍ ମାଧ୍ୟମରେ ସେମାନେ ନିଶ୍ଚିତ ଭାବେ ଯାଇ ତାଙ୍କ ସାଙ୍ଗରେ କଥା ହେଇକରି, କୃଷି ବିଭାଗ ଡିପାର୍ଟମେଣ୍ଟରୁ ଆସିଛନ୍ତି, ତାଙ୍କ ସାଙ୍ଗେ କଥାବାର୍ତ୍ତା କରି ଆଉ ଯେମିତି ଯେଉଁମାନେ ପାଇନାହାନ୍ତି ସେମାନେ ସାମିଲ ହେବା ପାଇଁ ମଧ୍ୟ ଆଜିର ସଚେତନ କାର୍ଯ୍ୟକ୍ରମ। ଏବଂ ଆଜି ଯେଉଁ ଭତ୍ତା, ସାମାଜିକ ଆମର ଭତ୍ତା ଗୁଡ଼ାକ ରହିଛି, ସେ ଭତ୍ତା ପାଖାପାଖି ଆମର 700 ଲୋକ ଏଠି ପେନ୍ସନ୍ ପାଉଛନ୍ତି। ସେମାନେ କେମିତି ଯେଉଁମାନେ 500 ପାଉଥିଲେ ସେମାନେ 1000 ଟଙ୍କା ପାଇବାର ସଚେତନ କାର୍ଯ୍ୟକ୍ରମ ତାଙ୍କୁ ସଚେତନ କରାଯାଇଛି। ଯେଉଁମାନେ 700 ପାଉଥିଲେ ସେମାନେ 1200 ଦେବାର କାର୍ଯ୍ୟକ୍ରମ ରହିଛି। ଯେଉଁମାନେ 900 ପାଉଥିଲେ ସେମାନେ 1400 ଟଙ୍କା ଦେବାର କାର୍ଯ୍ୟକ୍ରମ ରହିଛି। ସେସବୁ ସଚେତନ କାର୍ଯ୍ୟକ୍ରମ ହେଇଛି। ଆଉ ବିଶେଷ କରି ଗର୍ଭବତୀ ମାଆମାନଙ୍କୁ ଯେଉଁ 5000 ଟଙ୍କା ଲେଖା ଦେଉଥିଲେ, ସେ 5000 ବଦଳରେ 10,000 ଟଙ୍କା ଦେବା ପାଇଁ ସରକାର ଯୋଜନା କରୁଛନ୍ତି। ସେଇଟା ମଧ୍ୟ ଆଜି ଆଲୋଚନା ହେଲା, ଲୋକମାନଙ୍କୁ ସଚେତନ କରାଗଲା। ଆଉ ବ୍ୟାଙ୍କ ସେବା କଥା ମଧ୍ୟ ଆଜି ଡିସ୍କସନ୍ କରାଗଲା। ଆଉ କୋରାପୁଟ ଲୋକମାନେ ବ୍ୟାଙ୍କ ସେବାକୁ ଯିବେ ନାହିଁ, ତାଙ୍କ ନିଜ ମାନବର ପଞ୍ଚାୟତରେ ବ୍ୟାଙ୍କ ଗୋଟେ ଖୋଲା ହେଇଛି। ଏଇ ବ୍ୟାଙ୍କରେ ସେମାନେ ଯାଇ ଖାତା ଖୋଲିବେ, ଏଇ ବ୍ୟାଙ୍କରେ ତାଙ୍କର ଦେଆ ନିଆ କରିବେ। ଆଉ ଗୋଟେ ବଡ଼ ଜିନିଷ, ଯେଉଁମାନେ ଯୁବକ ଯୁବତୀମାନେ ଯେଉଁମାନେ 18 ବର୍ଷରୁ 35 ବର୍ଷ ପର୍ଯ୍ୟନ୍ତ ଯେଉଁ ପାଠଶାଠ ପଢ଼ି ଘରେ ରହିଯାଇଛନ୍ତି, ସେମାନଙ୍କୁ କେମିତି 1 ଲକ୍ଷ ଟଙ୍କା ଲେଖା ଋଣ ଦେଇ ସେମାନଙ୍କୁ ନିଜର ଗୋଡ଼ରେ ନିଜ ଛିଡ଼ା ରୋଜଗାର କରି ଛିଡ଼ା ହେବା ପାଇଁ ମଧ୍ୟ ସରକାର ଯୋଜନା କରିଛନ୍ତି। ତାକୁ କେମିତି ଆଜି ଏ ସଚେତନ ଶିବିରରେ ସବୁ ଆଲୋଚନା କରାଗଲା। ଆଉ ଇଏ ସଚେତନ କାର୍ଯ୍ୟକ୍ରମରେ ମା ଭଉଣୀମାନଙ୍କୁ ଅନୁରୋଧ କରୁଛୁ, ଏ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୁଅନ୍ତୁ।